ମନୁଷ୍ୟକୁ ଅନ୍ୱେଷଣ କରିବା କହିଲେ ବହୁତ ଇଚ୍ଛା, କାରଣ ଏହି ଅନ୍ୱେଷଣରେ ହିଁ ଆମକୁ ଅନେକ ବିଷୟ ଜଣାପଡ଼ିଲା। ଆମେରିକାକୁ କଲମ୍ବସ୍ ଡିସ୍କଭର କରିବା, ଇଣ୍ଡିଆକୁ ଭାସ୍କୋଡାଗାମା ଡିସ୍କଭର କରିବା, ଭୂମି ଭିତରେ ଖଣିଜ ତୈଳ ଅଛି ବୋଲି ଜାଣିବା, ଏହି ସବୁ ବିଷୟ ଗୁଡ଼ିକ ମନୁଷ୍ୟମାନେ ନୂଆ ପ୍ରଦେଶ ଗୁଡ଼ିକୁ ଏକ୍ସପ୍ଲୋର କରିବା ଯୋଗୁଁ ହିଁ ସମ୍ଭବ ହେଲା। 1950 ପର୍ଯ୍ୟନ୍ତ ମନୁଷ୍ୟମାନେ କେବଳ ଭୂମିକୁ ମାତ୍ର ଏକ୍ସପ୍ଲୋର କଲେ। ଏହାପରେ ସ୍ପେସ୍କୁ ଏକ୍ସପ୍ଲୋର କରିବା ବୋଲି ଆଇଡ଼ିଆ ମନୁଷ୍ୟମାନଙ୍କ ମନରେ ଜାତ ହେଲା। ଏହି ଆଇଡ଼ିଆ ଆସିବା ପରେ ପ୍ରଥମେ ସ୍ୟାଟେଲାଇଟକୁ ସ୍ପେସ୍ ଭିତରକୁ ପଠାଇଲେ। ଏହାପରେ ଏକ ପଶୁକୁ ମଧ୍ୟ ପଠାଇଲେ। ଏହାର କିଛି ଦିନ ପରେ ହିଁ ମନୁଷ୍ୟକୁ ମଧ୍ୟ ସ୍ପେସ୍ ଭିତରକୁ ପଠାଇଲେ। ମାତ୍ର ଏବେ ପର୍ଯ୍ୟନ୍ତ ଏହାକୁ ଆମେରିକା ଓ ରୁଷିଆ ହିଁ କରିପାରିଲେ, ଅନ୍ୟ ଦେଶମାନେ ଏହାକୁ କରିପାରିଲେ ନାହିଁ। ଏହି ସବୁ ଦେଖିବା ପରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏକ ଆଇଡ଼ିଆ ଆସିଲା, ଆମ ଦେଶରେ ମଧ୍ୟ ସ୍ପେସ୍ ନଲେଜ ଥିବା ସାଇଣ୍ଟିଷ୍ଟ ମାନେ ତ ବହୁ ପରିମାଣରେ ଅଛନ୍ତି, ସେମାନଙ୍କୁ ଏନକରେଜ୍ କରିବା ବୋଲି ଭାବିଲା। 1960 ମସିହାରେ ଆମେରିକା ଓ ରୁଷିଆ ନିଜ ପାୱାରକୁ ଦେଖାଇବା ଉଦ୍ଦେଶ୍ୟରେ ହିଁ ସ୍ପେସ୍କୁ ଏକ୍ସପ୍ଲୋର କଲେ। ମାତ୍ର ଇଣ୍ଡିଆର ଉଦ୍ଦେଶ୍ୟ ଅନ୍ୟତା ଥିଲା। ଏହି ସ୍ପେସ୍ ରିସର୍ଚ୍ଚ ମାଧ୍ୟମରେ ଭାରତର ଜନସାଧାରଣଙ୍କ ଜୀବନ ପ୍ରଣାଳୀକୁ ସହଜ ଓ ସୁଖସାଧ୍ୟ କରିବା ଉଦ୍ଦେଶ୍ୟରେ Indian space research organisation ISRO ନାମକ ସଂସ୍ଥାକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଡିଜାଇନ୍ କରିଥିଲା। ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କମ୍ ଖର୍ଚ୍ଚରେ ସ୍ପେସ୍କୁ ଏକ୍ସପ୍ଲୋର କରିପାରୁଥିବା ଟେକ୍ନୋଲୋଜିକୁ ନିଜେ ଡେଭଲପ୍ କରିବା ସଙ୍ଗେ ସଙ୍ଗେ ସେହି ଟେକ୍ନୋଲୋଜି ସାମାନ୍ୟ ଜନତାଙ୍କ ପ୍ରତି ବହୁ ପରିମାଣରେ ଉପଯୋଗୀ କରିବା। ଏହି କାର୍ଯ୍ୟ ପରିଚାଳନା କରିବାରେ ଇସ୍ରୋ ବହୁ ପରିମାଣରେ ସକ୍ସେସ୍ ମଧ୍ୟ ହୋଇପାରିଲା। ମାର୍ସ ଅର୍ବିଟରକୁ ଲଞ୍ଚ କରିବା ପାଇଁ ନାସା 5000 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ମାତ୍ର ଇସ୍ରୋ 500 କୋଟି ଟଙ୍କାରେ ହିଁ ପ୍ରୋଜେକ୍ଟକୁ ଫିନିଶ କରିଦେଇଥିଲା। ଇସ୍ରୋ ବଜେଟ୍ ନାସା ବଜେଟ୍ର କେବଳ 10% ଅଟେ। ଏହି ସାରା ବିଶ୍ୱରେ କେବଳ ଇସ୍ରୋ ହିଁ କମ୍ ଖର୍ଚ୍ଚରେ ସ୍ୟାଟେଲାଇଟ୍ ଲଞ୍ଚ କରୁଛି। ଆଶ୍ଚର୍ଯ୍ୟଜନକ ବିଷୟ ହେଇକି ଯେ ଇସ୍ରୋରେ ଯେଉଁ ସବୁ ଟେକ୍ନୋଲୋଜି ୟୁଜ୍ ହେଉଛି, ତାହା ସେ ନିଜେ ହିଁ ତିଆରି କରୁଛି, ଅନ୍ୟ ଦେଶ ଉପରେ ନିର୍ଭର ନ ହୋଇ। 2007 ପର୍ଯ୍ୟନ୍ତ ଇସ୍ରୋ କେବଳ ସ୍ପେସ୍କୁ ଏକ୍ସପ୍ଲୋର କରୁଥିଲା। ମାତ୍ର ଏହାପରେ ସେ ବିଭିନ୍ନ ପ୍ରକାର ପ୍ଲାନେଟକୁ ଏକ୍ସପ୍ଲୋର କରିବ ବୋଲି ଭାବିଲେ। ଆମ ପୃଥିବୀର ସମୀପରେ ଥିବା ପ୍ଲାନେଟ ହେଉଛି ମୁନ୍, ଅର୍ଥାତ୍ ଚନ୍ଦ୍ର। ଏହାର ଆକାର, ଗ୍ରାଭିଟି ଓ ବିଭିନ୍ନ ପ୍ରକାର ପ୍ରପର୍ଟିସ୍ ଏର୍ଥ ସହିତ ସମାନ ଅଟେ। ତେଣୁ ଏହାକୁ ପ୍ରଥମେ ଏକ୍ସପ୍ଲୋର କରିବ ବୋଲି ଇସ୍ରୋ ଭାବିଲା। 2008 ମସିହାରେ ଚନ୍ଦ୍ରୟାନ 1 ନାମକ ଏକ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲା। ଏହି ପ୍ରୋଜେକ୍ଟର ମୁଖ୍ୟ ଅବଜେକ୍ଟିଭ ଥିଲା ମୁନ୍ ଚାରିପଟେ ଏକ ଅର୍ବିଟରକୁ ଭ୍ରମଣ କରାଇବା। ଏହି ଅର୍ବିଟର ସହାୟତାରେ ମୁନ୍ ସର୍ଫେସକୁ ସ୍କାନ୍ କରି ଆଇରନ୍, କ୍ୟାଲସିୟମ, ୟୁରାନିୟମ ଭଳି କେମିକାଲ ଏଲିମେଣ୍ଟସ୍ ଅଛି କି ନାହିଁ ବୋଲି ଜାଣିବା। ଏହି ଏକ ଭେହିକଲକୁ ମୁନ୍ ସର୍ଫେସ୍ ଉପରେ କ୍ରାସ୍ କରାଇ ମୁନ୍ ଉପରେ ପଡ଼ିଲା ବୋଲି କରିବା। ଏହି ଭେହିକଲର ନାମ ହେଉଛି ମୁନ୍ ଇମ୍ପାକ୍ଟ ପ୍ରୋବ୍। ଚନ୍ଦ୍ରୟାନ 1ରେ ଥିବା ସମସ୍ତ ଅବଜେକ୍ଟିଭକୁ ଇସ୍ରୋ କମ୍ପ୍ଲିଟ୍ କରିପାରିଥିଲା। ଏହି ସମୟରେ ହିଁ ଇସ୍ରୋ ଜାଣିବାକୁ ପାଇଲା ଯେ ମୁନ୍ ଉପରେ ବରଫ ଆକାରରେ ଜଳ ଅଛି। ସେହି ସମୟ ପର୍ଯ୍ୟନ୍ତ ଫରେନ୍ କଣ୍ଟ୍ରିର ସାଇଣ୍ଟିଷ୍ଟମାନେ ମୁନ୍ ଉପରେ ପାଣି ଥାଇପାରେ ବୋଲି ଗେସ୍ କରୁଥିଲେ। ଏହାକୁ ଇସ୍ରୋ ସତ୍ୟ ବୋଲି ପ୍ରମାଣ କଲା। ଚନ୍ଦ୍ର ଚାରିପଟେ 312 ଦିନ ଭ୍ରମଣ କରିବା ପରେ ଅର୍ବିଟର ଫେଲ୍ ହୋଇଯାଇଥିଲା। ସେହି 312 ଦିନ ଭିତରେ ହିଁ ଇସ୍ରୋକୁ ଦରକାର ଥିବା ଇନଫର୍ମେସନର 95% ଇସ୍ରୋକୁ ସେଣ୍ଡ କରିଦେଇଥିଲା। 70,000 ମୁନ୍ ଇମେଜେସ୍ କେମିକାଲ ଆନାଲିସିସ୍ ଇସ୍ରୋକୁ ସେଣ୍ଡ କରିଥିଲା। ଆକ୍ଚୁଆଲି ସେହି ଚନ୍ଦ୍ରୟାନ 1ରେ ଥିବା ଅର୍ବିଟର 2 ବର୍ଷ କାମ କରିବାର ଥିଲା। ମାତ୍ର ସନରାଇଜ୍ ବହୁ ପରିମାଣରେ ତାହା ଉପରେ ପଡ଼ିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଇ ଅର୍ବିଟରରେ ଥିବା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଡ୍ୟାମେଜ୍ ହେବା ଦ୍ୱାରା ଏହା ଖରାପ ହୋଇଯାଇଥିଲା। ଇସ୍ରୋ ସହିତ କଣ୍ଟାକ୍ଟ ମଧ୍ୟ କଟ୍ ହୋଇଗଲା। ଚନ୍ଦ୍ରୟାନ 1ରେ କେବଳ ଏକ ଭେହିକଲକୁ ମୁନ୍ ସର୍ଫେସରେ କ୍ରାସିଂ କରାଇ ମୁନ୍ ଉପରେ ଜଷ୍ଟ ପଡ଼ିଲା ବୋଲି କରାଇଲେ। ମାତ୍ର ନେକ୍ସଟ ଟାଇମ୍ ଭେହିକଲକୁ ମୁନ୍ ଉପରେ ସଫ୍ଟ ଲ୍ୟାଣ୍ଡିଂ କରି କିଛି ଦିନ ମୁନ୍ ଉପରେ ଚଲାଇଲା ବୋଲି କରିବେ ବୋଲି ଭାବିଲେ। ଏଥର ପ୍ରୋଜେକ୍ଟ ଚନ୍ଦ୍ରୟାନ 2 ବୋଲି ନାମକରଣ କଲେ।
ଏହି ପ୍ରୋଜେକ୍ଟର ମେନ୍ ଏମ୍ ଥିଲା ଭେହିକଲକୁ ମୁନ୍ ଉପରେ ସଫ୍ଟ ଲ୍ୟାଣ୍ଡିଂ କରାଇ ମୁନ୍ରେ ପାଣି ଅଛି କି ନାହିଁ ଆଉ ଚନ୍ଦ୍ର ମନୁଷ୍ୟ ବଞ୍ଚିବା ପାଇଁ ଉପଯୁକ୍ତ ସ୍ଥାନ କି ନାହିଁ ବୋଲି ଜାଣିବେ ବୋଲି ଭାବିଲେ। ଆଜି ପର୍ଯ୍ୟନ୍ତ ମୁନ୍ ଉପରେ କେବଳ ଆମେରିକା, ରୁଷିଆ, ଚାଇନା ହିଁ ସଫ୍ଟ ଲ୍ୟାଣ୍ଡିଂ କରିଛନ୍ତି। ଇଣ୍ଡିଆ ସଫ୍ଟ ଲ୍ୟାଣ୍ଡିଂ କଲେ ଏମାନଙ୍କ ଭିତରେ ଅନ୍ତର୍ଭୁକ୍ତ ହେବ। ଇଣ୍ଡିଆ ଫୋର୍ଥ କଣ୍ଟ୍ରି ହେବ। ଏଥିରେ ଇଣ୍ଡିଆର ସ୍ପେଶିଆଲ ହେବାର କାରଣ ଏହିକି ଯେ ଆଜି ପର୍ଯ୍ୟନ୍ତ କେଉଁ କଣ୍ଟ୍ରି ମଧ୍ୟ ଲ୍ୟାଣ୍ଡ ନ ହୋଇଥିବା ଜାଗାରେ ଇଣ୍ଡିଆର ଲ୍ୟାଣ୍ଡ ହେବ। ପ୍ରଦେଶର ଶ୍ରୀହରିକୋଟା ନାମକ ସ୍ଥାନରେ ଲଞ୍ଚିଂ ଷ୍ଟେସନ ଅଛି। ଏହି ଲଞ୍ଚିଂ ଷ୍ଟେସନରେ ହିଁ ରକେଟକୁ ରଖାଯାଏ। ଏହି ରକେଟର ନାମ ହେଉଛି GSLV Mark 3। Launch କରିବା ପୂର୍ବରୁ କାଉଣ୍ଟଡାଉନ୍ ଷ୍ଟାର୍ଟ କରିବେ। କାଉଣ୍ଟଡାଉନ୍ କମ୍ପ୍ଲିଟ୍ ହେଲା ପରେ ରକେଟ ଆକାଶ ଭିତରକୁ ଚାଲିଯାଏ। କିଛି ଦୂର ଅତିକ୍ରାନ୍ତ କଲା ପରେ ସାଇଡ଼ରେ ଥିବା ଟୁ ଥ୍ରଷ୍ଟର୍ସରେ ଫ୍ୟୁଲ୍ ସରିଯିବାରୁ ମେନ୍ ରକେଟ୍ସରେ ଏହି ଥ୍ରଷ୍ଟର୍ସ ସେପାରେଟ୍ ହୋଇଯାଏ। ଏହାପରେ ମେନ୍ ରକେଟ୍ ଥ୍ରଷ୍ଟର୍ସରେ ଇଗ୍ନାଇଟ୍ ହୁଏ। କିଛି ଦୂର ଗଲା ପରେ ରକେଟ୍ ମୁଣ୍ଡକୁ ଲାଗିଥିବା ପେନେଲ୍ସ ସେପାରେଟ୍ ହୁଏ। ଏହାପରେ ଆଉ କିଛି ଦୂର ଗଲା ପରେ ମେନ୍ ରକେଟ୍ରେ ମଧ୍ୟ ଫ୍ୟୁଲ୍ ସରିଯାଇ ଲଞ୍ଚ ଭେହିକଲରୁ ସେପାରେଟ୍ ହୁଏ। ଆଉ କିଛି ଦୂର ଗଲା ପରେ ଏହି ଛୋଟ ଥ୍ରଷ୍ଟରରେ ମଧ୍ୟ ଫ୍ୟୁଲ୍ ସରିଯାଇ ମଡ୍ୟୁଲ୍ ସେପାରେଟ୍ ହୋଇଯାଏ। ଏହି ମଡ୍ୟୁଲ୍ କିଛି ସମୟ ଏହାର ଚାରିପଟେ ଭ୍ରମଣ କରେ। ଏହାପରେ ଥ୍ରଷ୍ଟର ସହାୟତାରେ ଧୀରେ ଧୀରେ ଏହାର ସ୍ପିଡ଼କୁ ଇନକ୍ରିଜ୍ କରିବା ଦ୍ୱାରା ଅର୍ବିଟ୍ ରେଡ଼ିୟସ୍ ଇନକ୍ରିଜ୍ ହୁଏ। ଏହିପରି ଅର୍ବିଟ୍ ରେଡ଼ିୟସ୍କୁ ଇନକ୍ରିଜ୍ କରି କରି ତାପରେ କରି ଶେଷରେ ସ୍ପିଡ଼କୁ ଇନକ୍ରିଜ୍ କରିବା ଦ୍ୱାରା ମଡ୍ୟୁଲ୍ ମୁନ୍ ଅର୍ବିଟାଲ ଭିତରକୁ ପ୍ରବେଶ କରେ। ଏହି ମଡ୍ୟୁଲ୍ ତିନୋଟି କମ୍ପୋନେଣ୍ଟକୁ ନେଇ ଗଠିତ, ତାହା ଅର୍ବିଟର, ଲ୍ୟାଣ୍ଡର ଆଣ୍ଡ ରୋଭାର। ଏହି ରୋଭାର ଲ୍ୟାଣ୍ଡର ଭିତରେ ରହିଥାଏ। ମଡ୍ୟୁଲ୍ ମୁନ୍ ଅର୍ବିଟାଲ ଭିତରକୁ ଏଣ୍ଟର ହେବା ପରେ ଅର୍ବିଟରରୁ ଲ୍ୟାଣ୍ଡର ସେପାରେଟ୍ ହୋଇଯାଏ। ଅର୍ବିଟର ମାତ୍ର 100 କିଲୋମିଟର ହାଇଟ୍ରେ ମୁନ୍ ଚାରିପଟେ ଭ୍ରମଣ କରେ। ଲ୍ୟାଣ୍ଡର ମାତ୍ର ସ୍ପିଡ଼ କମାଇ କମାଇ ମୁନ୍ ପାଖକୁ ଆସି ଧୀରେ ମୁନ୍ ଉପରେ ଲ୍ୟାଣ୍ଡ ହୋଇଯାଏ। ଏହି ଲ୍ୟାଣ୍ଡରର ନାମ ହେଉଛି ବିକ୍ରମ। ବିକ୍ରମ ସାରାଭାଇ ନାମକ ଫେମସ୍ ସ୍ପେସ୍ ସାଇଣ୍ଟିଷ୍ଟଙ୍କ ନାମାନୁସାରେ ଏହାକୁ ବିକ୍ରମ ବୋଲି ନାମକରଣ କରାଯାଇଛି। ଏହି ଲ୍ୟାଣ୍ଡର ଭିତରୁ ରୋଭାର ବାହାରକୁ ଆସେ। ଏହି ରୋଭାରର ନାମ ହେଉଛି ପ୍ରଜ୍ଞା। ଏହି ରୋଭାର ଚନ୍ଦ୍ର ଉପରେ ବୁଲି ସଏଲ୍ ସାମ୍ପଲ୍ସକୁ କଲେକ୍ଟ କରିବା ସଙ୍ଗେ ସଙ୍ଗେ ଅଟୋମେଟିକଲି ଟେକ୍ସଟ କରି ଡାଟାକୁ ଅର୍ବିଟରକୁ ସେଣ୍ଡ କରେ। ଏହି ଅର୍ବିଟର ସେହି ଡାଟାକୁ ସ୍ୟାଟେଲାଇଟ୍ ମାଧ୍ୟମରେ ଏର୍ଥକୁ ପଠାଏ। ଏହି ରୋଭର 14 ଦିନ ଚନ୍ଦ୍ର ଉପରେ ପରିଭ୍ରମଣ କଲା ପରେ ଏହାର ଟାଇମ୍ ହୋଇଯାଏ, କାରଣ ଆମ ପୃଥିବୀ ଉପରେ କଣ୍ଟିନ୍ୟୁଅସଲି 12 ଆୱାର୍ସ ସନଲାଇଟ୍ ଯେପରି ରୁହେ, ସେହିପରି ଚନ୍ଦ୍ର ଉପରେ କଣ୍ଟିନ୍ୟୁଅସଲି 14 ଦିନ ସନଲାଇଟ୍ ରୁହେ। ନେକ୍ସଟ 14 ଦିନ କଣ୍ଟିନ୍ୟୁଅସଲି ଅନ୍ଧାର ରୁହେ। ବିନା ସୂର୍ଯ୍ୟରେ ରୋଭାର ବ୍ୟାଟେରୀରେ ଚାର୍ଜ ହୁଏ ନାହିଁ। ତେଣୁ ନେକ୍ସଟ 14 ଦିନ ରୋଭାର କାମ କରେ ନାହିଁ। ଏହି 14 ଦିନ ପରେ ପୁଣି ସେ ତା କାମରେ ଲାଗିଯାଏ। ରକେଟ୍ ଲଞ୍ଚିଂ ଡେଟ୍ଠାରୁ କାଉଣ୍ଟିଂ କଲେ ମୁନ୍ ଉପରେ ସେଇ ରୋଭରଟି ସଫ୍ଟ ଲ୍ୟାଣ୍ଡିଂ ହେବା ପାଇଁ ପ୍ରାୟ 50 ଦିନ ସମୟ ଲାଗିଥାଏ। ଆକ୍ଚୁଆଲି ଜୁଲାଇ 15 ରାତି 2:30 ଏଏମ୍ରେ ରକେଟକୁ ଲଞ୍ଚ କରିବାର ଥିଲା, ମାତ୍ର ଛୋଟ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଲଞ୍ଚକୁ ପୋଷ୍ଟପୋନ୍ କଲେ। ଏହି ଘଟଣାର କିଛି ଦିନ ପରେ ପୁଣି ଇସ୍ରୋ ନିଜ ଟ୍ୱିଟର ଅଫିସିଆଲ ପେଜରେ ଆନାଉନ୍ସ କଲା ଯେ ଚନ୍ଦ୍ରୟାନ 2 ମିଶନ ଜୁଲାଇ 22 ସୋମବାର 2:43 ପିଏମ୍ରେ ଲଞ୍ଚ କରାଯିବ।